ଘଟଗାଁ ଥାନାଧିକାରୀଙ୍କ ବିରୋଧରେ ଏସପିଙ୍କୁ ଅଭିଯୋଗ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଢେଙ୍କିକୋଟ ପଞ୍ଚାୟତର ଟିକିରା ଗ୍ରାମର ପାଲା ମଣ୍ଡପକୁ ଗ୍ରାମର ଚନ୍ଦ୍ରମୋହନ ବେହେରା ଅବରୋଧ କରିବା ଓ ଗ୍ରାମବାସୀଙ୍କ ଅଭିଯୋଗ ପାଇ ଘଟଗାଁ ଅତିରିକ୍ତ ତହସିଲଦାର ବଳଭଦ୍ର ପୂର୍ତ୍ତି ଓ ଢେଙ୍କିକୋଟ ଆର୍ଆଇ ଅନସୂୟା ବେହେରା ଚିହ୍ନଟ ପାଇଁ ଆସିଥିଲେ। ଏହି ସମୟରେ ଚନ୍ଦ୍ରମୋହନ ବେହେରାଙ୍କ ଦୁଇ ପୁଅ ତରଣୀସେନ ବେହେରା ଓ ରଞ୍ଜନ ବେହେରା ପଥର ମାରି ଗ୍ରାମବାସୀଙ୍କୁ ଆହତ କରିଥିଲେ। ଏଥିରେ ଫଟୋ ଉତ୍ତୋଳନ କରୁଥିବା ଉତ୍କଳ ଖବର ଟିଭିର ରିପୋର୍ଟର ରାମଚନ୍ଦ୍ର ବେହେରାଙ୍କୁ ମଧ୍ୟ ଆକ୍ରମଣ କରି ମୋବାଇଲ ଭାଙ୍ଗି ଦେଇଥିଲେ ଚନ୍ଦ୍ରମୋହନଙ୍କ ସାନ ପୁଅ ରଞ୍ଜନ। ଏ ବାବଦରେ 3 ତାରିଖରେ ଘଟଗାଁ ଥାନାରେ ଅଭିଯୋଗ ହୋଇଥିଲା। ମାତ୍ର ବିନା ତଦନ୍ତରେ 4 ତାରିଖରେ ଘଟଗାଁ ଥାନା ଅଧିକାରୀ ବନ୍ଦନା ପାତ୍ର ଥାନା ଭିତରେ ଟିକିରା ଗ୍ରାମର ମହିଳା ଏସ୍ଏଚ୍ଜି ଗୋଷ୍ଠୀକୁ ଓ ସାମ୍ବାଦିକ ରାମଚନ୍ଦ୍ର ବେହେରାଙ୍କ ସହିତ ଘଟଗାଁର 10 ଜଣ ସାମ୍ବାଦିକଙ୍କୁ ଯେଉଁଭଳି ବ୍ୟବହାର କଲେ ତାହା ନିନ୍ଦନୀୟ। ଅଭିଯୁକ୍ତଙ୍କ ସପକ୍ଷରେ ଥାନା ଅଧିକାରୀ ଯେଉଁଭଳି ଓକିଲାତି କଲେ, ସାମ୍ବାଦିକମାନେ ମଧ୍ୟ ହତବାକ ହୋଇଗଲେ। ଥାନାରୁ ନ୍ୟାୟ ନ ପାଇ ସେମାନେ ଫେରି ଆସିଥିବା ବେଳେ ଗତକାଲି ସନ୍ଧ୍ୟାରେ ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ ତଦନ୍ତ କରିବାକୁ ଆସିଥିଲେ। ଘଟଣାର 3 ଦିନ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଟିକିରା ଗ୍ରାମର ମହିଳା ଏସ୍ଏଚ୍ଜି ଗୋଷ୍ଠୀ ଓ ସାମ୍ବାଦିକ ରାମଚନ୍ଦ୍ର ବେହେରା କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। Bureau report, KD news Odia.
Behera, Keonjhar ଜିଲ୍ଲା ଉତ୍କଳ ଖବର ପ୍ରତିନିଧି। ମୁଁ ଗତ 3 ତାରିଖ ଦିନ ଗୋଟିଏ ଜମି ମାପରେ ଆଡ଼ିସନାଲ୍ ତହସିଲଦାର ଏବଂ ଢେଙ୍କିକୋଟ ଆର୍ଆଇଙ୍କ ସମେତ ତାଙ୍କ କର୍ମଚାରୀ ମଧ୍ୟ ଉପସ୍ଥିତରେ ମୁଁ ସେଠାରେ ଉପସ୍ଥିତ ଥିଲି। ସେଇଠି କୌଣସି କାରଣବଶତଃ ପାଟିତୁଣ୍ଡ ହେଇଥିଲା। ସେଇ ପାଟିତୁଣ୍ଡରେ ମୁଁ ଭିଜୁଆଲ୍ ମୋବାଇଲରେ ଉଠାଇବା ସମୟରେ ମୋତେ ସେଇ ଗ୍ରାମର ଚନ୍ଦ୍ରମୋହନ ବେହେରାଙ୍କ ସାନ ପୁଅ ରଞ୍ଜନ ବେହେରା ଆକ୍ରମଣ କରିଥିଲେ। ଏହି ଘଟଣାରେ ମୁଁ ଘଟଗାଁ ଥାନାରେ ଅଭିଯୋଗ କରିଥିଲି। ହେଲେ ଘଟଗାଁ ଥାନାର ଆଇଆଇସି ମୋତେ ସେଠାକୁ ଡାକି ମୋତେ ଦୁର୍ବ୍ୟବହାର କରିଥିଲେ। କହିଥିଲେ କି ତୁମେ ପ୍ରଥମେ ରଞ୍ଜନ ବେହେରାକୁ ଆକ୍ରମଣ କରିଛ ଏବଂ ତାଙ୍କ ମାଆକୁ ଆଟେମ୍ପ୍ଟ ଟୁ ରେପ୍ କରିବା ପାଇଁ ଉଦ୍ୟମ କରିଥିଲ ବୋଲି କହିଥିଲେ। ତେବେ ସେଇ ନେଇ ମୁଁ ତାଙ୍କୁ ବୁଝେଇବା ସତ୍ତ୍ୱେ ସେ ଆଇଆଇସି କୌଣସି ମୋ କଥା ଶୁଣିନଥିଲେ। ଏଣୁ ମୁଁ ଆସିଥିଲି ଏସ୍ପିଙ୍କୁ ଦେଖା କରିବା ପାଇଁ। ଏବେ ବର୍ତ୍ତମାନ ଏସ୍ପିଙ୍କୁ ଦେଖା କରିସାରିଛି ଏବଂ ଏସ୍ପି କହିଛନ୍ତି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ମୁଁ ଏଠି ପ୍ରଶ୍ନ କରୁଛି ଯେ ଯେଉଁଠି ପାଇଲେ ସେଇଠି ସାମ୍ବାଦିକଙ୍କୁ ଆକ୍ରମଣ ହେଉଛି, ତେବେ ଏହା ପଛର କାରଣ କ'ଣ ରହିଛି? ସାମ୍ବାଦିକଙ୍କୁ ଆକ୍ରମଣର ଯେଉଁ ଅଭିଯୁକ୍ତଙ୍କୁ କାହିଁକି ତୁରନ୍ତ ଗିରଫ କରାଯାଉ ନାହିଁ? ସେ କାହିଁକି ଖୋଲା ଖୋଲି ବୁଲୁଛନ୍ତି? ଏବଂ ଏଇ ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି ତା ପଛର ରହସ୍ୟ କ'ଣ ରହିଛି? କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ସ୍ଥାନରେ କେବେ ପୁଲିସ ବାଲା ସାମ୍ବାଦିକ ଆକ୍ରମଣ କରୁଛନ୍ତି, କେବେ ତ ପୁଣି ସାମ୍ବାଦିକକୁ ସାଧାରଣ ଜନତା ଆକ୍ରମଣ କରୁଛନ୍ତି। ତେବେ ସାମ୍ବାଦିକ କ'ଣ ସମସ୍ତଙ୍କ ଆକ୍ରମଣ ଶିକାର ହେବା ପାଇଁ ଯୋଗ୍ୟ କି? ଯଦି ଜଣେ ସାମ୍ବାଦିକ କୌଣସି କାର୍ଯ୍ୟରେ ଯାଉଛନ୍ତି, ଯେଉଁଠି ମାଜିଷ୍ଟ୍ରେଟ୍ କ୍ଷମତାପ୍ରାପ୍ତ ଅଧିକାରୀ, ଯେଉଁଠି ତହସିଲଦାରଙ୍କ ଉପସ୍ଥିତିରେ ସାମ୍ବାଦିକ ଆକ୍ରମଣ ହେଉଛି, ତେବେ ଆଗାମୀ ଦିନରେ କ'ଣ ସାମ୍ବାଦିକଙ୍କ ଜୀବନ ମାରିଦେବା କେତେ ଯୁକ୍ତିଯୁକ୍ତ? କ'ଣ ସେ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି? 3 ତାରିଖରୁ ଆଜି 3 ଦିନ ବିତି ଯାଇଥିଲେ ମଧ୍ୟ ମୋତେ ଏଫଆଇଆର୍ କପିର କୌଣସି ଆଇଆଇସି ଦେଇନାହାନ୍ତି କିମ୍ବା ମୋ କେସ୍ ରେଜିଷ୍ଟ୍ରେସନ କରିନାହାନ୍ତି। କାହିଁକି କଲେ ନାହିଁ? ଏ ନେଇ ମୁଁ ଏବେ ଯେଉଁ ଏସ୍ପିଙ୍କ ପାଖକୁ ଆସିଛି, ତାହାର ଏସ୍ପି କହିଛନ୍ତି ଏସ୍ଡିପିଓ ଏ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆପଣଙ୍କ ନାଁଟା?
ପୁଷ୍ପଲତା ନାୟକ।
କ'ଣ ହେଇଛି ଆଜି ଆପଣ ଏସ୍ପିଙ୍କୁ ଯେଉଁ ଭେଟିବାକୁ ଆସିଥିଲେ, କ'ଣ ହେଇଛି?
ଆଜ୍ଞା, ଆମର ଯେଉଁ ଗୋଟେ କମିଟି ପାଲା ପେଣ୍ଡିଂ ଥିଲା, ତାହାରି ଜାଗା ମାପ ପାଇଁ ଆମେ ଯେଉଁ ଆର୍ I ଅଫିସକୁ ଡାକିଥିଲୁ। ଆର୍ I office ବାଲା ଆସିଥିଲେ, ଆଉ ତା ସହିତ ଆମେ ଆମ ମିଡ଼ିଆ ବାଲାକୁ ବି ଡାକିଥିଲୁ। ଆଉ ମାପଚୁପ ଠିକ୍ ବି ଚାଲିଥିଲା। ଆଉ ଠିକ୍ ସମୟରେ ଆମ ଯେଉଁ ମିଡ଼ିଆ ଭାଇ ଫଟୋ ଉଠାଉଥିଲେ, ରେକର୍ଡ଼ିଂ କରୁଥିଲେ, ସେଇଟାକୁ ଦେଖିକି ରଞ୍ଜନ ବେହେରା ତାଙ୍କ ମୋବାଇଲକୁ ଫିଙ୍ଗି ଦେଇକି କହିଲେ, କ'ଣ ପାଇଁ ଏଠି ରେକର୍ଡ଼ିଂ କରୁଛ? ଆଉ ତାଙ୍କ ଆଇଡେଣ୍ଟି କାର୍ଡ଼ ଛିଡ଼େଇ ଦେଲେ। ତାଙ୍କ ମୋବାଇଲ ଫିଙ୍ଗିବା ସତ୍ତ୍ୱେ ତାଙ୍କ ହାତକୁ ମୁଡ଼ିକିରି ତାକୁ ମାରଧର ବି କରିଥିଲେ। ଆଉ ଆମେ ଯେହେତୁ ଆମେ ଗ୍ରୁପ୍ ବାଲା ତାଙ୍କୁ ଡାକିଥିଲୁ, ତାଙ୍କ ରେସ୍ପନ୍ସିବିଲିଟି ଆମର, ତେଣୁକରି ଆମେ ଆଜି ଏସ୍ ପି ପାଖକୁ ଆସିଛୁ। ଆଉ ତାଙ୍କୁ ଯେଉଁମାନେ ଆମ ମିଡ଼ିଆ ଭାଇଙ୍କୁ ମାରିଛନ୍ତି ତାଙ୍କ ବିରୁଦ୍ଧରେ କିଛି ଠୋର, ତାଙ୍କ ବିରୁଦ୍ଧରେ କିଛି ଇଏ କରନ୍ତୁ। ଆଉ ହେଉଛି ଆମର ଯେଉଁ ପାଲା ପେଣ୍ଡାଲ ଅଛି, ତାଙ୍କୁ ଆମକୁ ଅତି ଶୀଘ୍ର ମାନେ ଚିହ୍ନଟ କରିକି ଦେଖେଇ ଦିଅନ୍ତୁ।
ଏ ନେଇକି ଘଟଗାଁ ଥାନାରେ ଆପଣ ଏଫଆଇଆର୍ ଦେଇଥିଲେ?
ଆଜ୍ଞା, ଆମେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେବା ସହିତ ଆମେ ଯାଇଥିଲୁ କାଲି ବି। ତାପରେ ଯେଉଁ ସେଠିକାର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେମାନେ ଆମକୁ ବହୁତ ମାନେ ଖରାପ ଭାଷାରେ ଇଏ କଲେ। ତାପରେ ଆମକୁ ମାନେ କ'ଣ ଏଠି କ'ଣ ପାଇଁ ଆସିଛ, ଏଠି କ'ଣ ଛେଳି ହାଟ, ଏଇଟା କୁକୁଡ଼ା ହାଟ, ଏଠି କ'ଣ ପାଇଁ ଏଠି ଆସିକି ହୋ ହଲ୍ଲା କରୁଛ, ତୁ କିଏ ଡାକିଛି ଏଠି, ଏମିତି କହିଲେ। ଆଉ ଆମ ଯେଉଁ ସହିତ ଆମ ମାନଙ୍କ ସାଙ୍ଗରେ ଯେଉଁ ଆମର ବୟସ୍କ ଲୋକ ଯାଇଥିଲେ, ତାଙ୍କୁ ବି ମାନେ ତୁ ତା ବେବା କରିକି ବହୁତ କଥା ବି କହିଲେ। ଯେହେତୁ ସେମାନେ ଜଣେ ପୋଲିସ ଅଫିସର।
ସମସ୍ତଙ୍କୁ ରେସ୍ପନ୍ସିବିଲିଟି ଦେବା ହେଉଛି ତାଙ୍କର ଦାୟିତ୍ୱ। ସେମାନେ ଆମକୁ ସମ୍ମାନ, ଆମେ ତାଙ୍କୁ ଯେତେବେଳେ ସମ୍ମାନ ଦେଇକି କଥା କହୁଛୁ, ସେମାନେ ବି ଆମକୁ କମ୍ ସେ କମ୍ ସମ୍ମାନ ଦେବା ଦରକାର। ଆମେ ହେଉଛି ତାଙ୍କୁ ପୋଲିସ ବୋଲି ଆଜ୍ଞା ଆପଣ କହୁଛୁ, ସେମାନେ ଆମକୁ ତୁତା ବ୍ୟବହାର କରୁଛନ୍ତି। ଆମେ ତାଙ୍କ ଘରେ କୁକୁର ନୁହେଁ ଯେ ଆମେ ତାଙ୍କୁ ବ୍ୟବହାର କରିବୁ। ଆମେ ବି ତାଙ୍କ ଭଳିଆ ଜଣେ ସାଧାରଣ ମଣିଷ। ଆମକୁ ଯଦି ସେମାନେ ସମ୍ମାନ ଦେବେ, ଆମେ ବି ତାଙ୍କୁ ଠିକ୍ ସମ୍ମାନ ଦେବୁ। ସେମାନେ ସେତିକି ନ କରିକି ସେମାନେ ଆମକୁ ତୁତା ବ୍ୟବହାର କରିକି ଛେଳି ହାଟ କୁକୁଡ଼ା ହାଟ କହିକି ଏମିତି କହିକି ଆମକୁ ସେଇ ଥାନାରୁ ମାନେ ଇଏ କରିଦେଲେ।